ସେଇ ଅଭଦ୍ର ଅଶିକ୍ଷିତ ରୋଷ୍ଟର ମାନଙ୍କ ଉପରେ, ଯୋଉମାନେ କେବଳ ନାରୀମାନଙ୍କୁ ଟାର୍ଗେଟ କରିକି, ସେଇ ନାରୀମାନଙ୍କୁ ଯୋଉମାନଙ୍କ ଛାତି ଦେଖାହେଲା, ପେଟ ଦେଖାଯାଉଛି, ନାହି ଦେଖାଯାଉଛି, ଜଙ୍ଘ ଦେଖାଯାଉଛି, ଏଇମାନଙ୍କୁ ନେଇକି ପଏଣ୍ଟ କରିକି ମୁଁ ପଚାରୁଛି, ତମମାନଙ୍କୁ କିଏ ରାଇଟ୍ସ ଦେଲା ବେ? ତମମାନଙ୍କୁ କିଏ ଅଧିକାର ଦେଲା?
ଅಯ್ୟୋ ଭଦ୍ର ଘରର ଭଦ୍ର ମହିଳା, କ'ଣ କହିଲୁ? ରୋଷ୍ଟର ମାନେ ହେଉଛନ୍ତି ମୂର୍ଖ। ତୁ ଏଡ଼େ ଶିକ୍ଷିତ ନା? ଆଁ, କ'ଣ କହିଲୁ? ଯେଉଁମାନେ ଛାତି, ନାଭି, ଦୁଧ ଦେଖେଇକି ଭିଡ଼ିଓ କରୁଛନ୍ତି, ସେମାନଙ୍କୁ ସେମାନେ ଅସଭ୍ୟ ଭାଷାରେ ଗାଳି କରୁଛନ୍ତି, ଏକ୍ସପୋଜ କରୁଛନ୍ତି। କିଏ ଅଧିକାର ଦେଲା? କାହିଁ ତୁମକୁ ଏତେ ଭଲ ଲାଗୁଛି ସେଇଟା? ଆମେ ତାକୁ ଏକ୍ସପୋଜ କରୁଛୁ, ସେଇଟା ଖରାପ ହେଇଯାଉଛି। ଯେଉଁମାନେ ଛାତି ନାଭି ଦେଖାଉଛନ୍ତି, ତମ ବାପା ମା ଦେଖୁନାହାନ୍ତି? ତମେ ସେଇ ଜାଗାରେ ଭିଡ଼ିଓ ଦେଖୁଥିବ, ତମ ବାପା ବି ସେଇଠି ଛିଡ଼ା ହେଇଥିବେ। ସେଇ ଜାଗାରେ ସେ ଏମିତି ଏମିତି ହଲେଇକି ଦେଖାଉଥିବ, ଉଠେଇକି ହଲେଇ ହେଲେ ଏମିତି ଦେଖାଉଥିବ, ସେଇଟା ତୁମକୁ ଏଡ଼େ ଭଲ ଲାଗୁଛି। ତାକୁ ଏକ୍ସପୋଜ କରୁଛୁ, ଆମେ ଖରାପ ହେଇଗଲୁ।
कैसे कैसे लोग रहते हैं यार यहाँ पर।
ସମାଜରେ ସେଇ ସବୁ ଭିଡ଼ିଓ ଯୋଉଟା ଘର ଭିତରେ କରିବା କଥା, ସେଇଟା ଆସି ତମେ ପବ୍ଲିକ ପୋର୍ଟାଲରେ କରୁଛ, ସୋସିଆଲ ମିଡ଼ିଆରେ କରିକି ଦେଖାଉଛ। ହେଲେ ତୁ ପାଠ ପଢ଼ିଛୁ କି ନାହିଁ ମୁଁ ଜାଣିନି, ତ କଥାବାର୍ତ୍ତାରୁ ଯାହା ଜଣାପଡ଼ୁଛି ତୁ ଡାହା ମୂର୍ଖଟା। ଫେମସ୍ ହେବା ପାଇଁ ଆସୁଛି ନାଇଁ? ଫେମସ୍ କରିଦେ, ଭଲସେ କରିଦେ।
मगर क्यों?
କ'ଣ କହିଲୁ? ଅଧିକାର ତୁମକୁ କିଏ ଦେଲା? କାହିଁ ସେଟା ତୁମର ପର୍ସନାଲ ଜିନିଷ କି? ତମ ପର୍ସନାଲ ଜିନିଷରେ ଆମେ ଏକ୍ସପୋଜ କରୁଛୁ? ତମ ଘର ଭିତରେ ପଶିକି ଆମେ ଭିଡ଼ିଓ ସୁଟ୍ କରିକି ଆଣିକି ଏକ୍ସପୋଜ କରୁଛୁ? ତମେ ବା ପବ୍ଲିକ ପୋର୍ଟାଲରେ ଛାଡ଼ୁଛ। ପବ୍ଲିକ ପୋର୍ଟାଲରେ ଯେକୌଣସି ଲୋକକୁ ଯଦି ଭଲ ନ ଲାଗେ, ସେ ତା ପ୍ରତିବାଦ କରିପାରିବ। ଏଥିରେ ଅଧିକାର କେଉଁଠି ହେଲା? ପାଠ ସାଠ ପଢ଼ିଛୁ? ସମସ୍ତଙ୍କର ଅଧିକାର ଅଛି ମତ ଦେବାରେ। ଚାଲନ୍ତୁ, ସେଇ ମହିଳାଙ୍କ ବିଷୟରେ କଥା ହେବା, ଯିଏକି ଆଜ୍ଞା ଯେତିକି ଜଣ ସବୁ ନଙ୍ଗୁଳି ସବୁ ରହିଲେନି, ସୋସିଆଲ ମିଡ଼ିଆରେ ଆସିକି ଦେଖେଇ ହୁଅନ୍ତି, ଛାତି ପେଟ ନାଭି ଦେଖେଇକି ସେକ୍ସି ସେକ୍ସି ଗୀତରେ ନାଚନ୍ତି, ସେମାନଙ୍କର ଆଜ୍ଞା ଠିକା ନେଇଛି। ତା ଠିକାଟା ଛଡ଼େଇବା, ତା ଲିଡର ପଛପଟ ଦେବା। ଚାଲ ପାରୁଥିବେ, ଆଜି ଭିଡ଼ିଓଟି ବାହାରେ କରୁଛି କାହିଁକି ନା ଆଜ୍ଞା ମୁଁ ଟିକେ ବାହାରେ ଅଛି ଆଉ ଏ ମହେଶୀ ମହିଳାଙ୍କର ଭିଡ଼ିଓଟି ଦେଖିବାକୁ ପାଇଲି। ବାକି ତକ ମୋ ପାଟି ଖାଲି ସଲସଲ ହେଲା ତାକୁ ଟିକେ ରିପ୍ଲାଏ କରିବା ପାଇଁ ତ ଆସିଗଲି। ତ ମୋର ଭିଡ଼ିଓଟି ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଭଲ ଲାଗିବ ଯଦି ଭିଡ଼ିଓଟିକୁ ଲାଇକ୍ ଆଣ୍ଡ ସେୟାର, ସବସ୍କ୍ରାଇବ୍ କରିଦେବେ, କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ।
ଯଦି ରୋଷ୍ଟିଂ କରିବାର ଅଛି, ତାହେଲେ ଅଲଗା ଷ୍ଟେଟ କୁ ଆମ ଷ୍ଟେଟ ସହିତ କମ୍ପେୟାର କରିକି ରୋଷ୍ଟିଂ କର। ଅଲଗା ଷ୍ଟେଟରେ ଯୋଉ ଡେଭଲପମେଣ୍ଟ ଅଛି, ତାହେଲେ ଆମ ଷ୍ଟେଟରେ ବି ସେମିତି ଡେଭଲପମେଣ୍ଟ ହେଲେ ସମସ୍ତେ ଖୁସି ହେବେ, ତମମାନଙ୍କ ଉପରେ ଆଶୀର୍ବାଦ ପକେଇବେ।
ତୁ ଆମକୁ ଶିଖେଇବୁ ଆମେ ରୋଷ୍ଟ କେମିତି କରିବୁ? ଆମେ କେଉଁ କଣ୍ଟେଣ୍ଟ ଉପରେ ରୋଷ୍ଟ କରୁ, ତୁ ଆମକୁ ଶିଖେଇବୁ? ଫାଷ୍ଟ କଥା ହେଉଛି, ଯେଉଁ କହିଲୁ ସେ ଅଲଗା ରାଜ୍ୟ ସହିତ ଆମ ରାଜ୍ୟକୁ ତୁଳନା କରିକି ଡେଭଲପ୍ କରିବା କଥା, ସେଇଟା ଡେଭଲପ୍ କରିବା ପାଇଁ ଅଲଗା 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 ସବୁ ଡିପାର୍ଟମେଣ୍ଟ ଅଛି, ସେମାନେ ଡେଭଲପ୍ ଅଲରେଡ଼ି କରେଇବେ। ବାକି ରହିଲା ତୁମେ ସେପଟେ ଡେଭଲପ୍ କରୁଥିବ, ଏପଟେ ସୋସିଆଲ ମିଡ଼ିଆରେ ଆସିକି ନଙ୍ଗଳା ହେଇପଡ଼ିବ, ସେଇଟା ନଙ୍ଗଳା ଭିଡ଼ିଓଟାକୁ ଦେଖିବ ଆଉ ତୁମେ ଡେଭଲପ୍ ଚାହୁଁଛ। ଫାଷ୍ଟ ତ ତୁମ ଘର ଆଗେ ସୁଧାର, ତୁମେ ଆଗେ ସୁଧାର, ତାପରେ ଡେଭଲପ୍ ଆପେ ଆପେ ହେଇଯିବ।
ତାଙ୍କୁ ସୁଧୁରିବାକୁ ଚାହୁଁଛ? ଯଦି ସୁଧୁରିବାକୁ ଚାହୁଁଛ, ତାହେଲେ ଭଦ୍ର ଭାଷାରେ ଭଦ୍ର ଅପମାନ ଦେଇକି ବି ସୁଧୁରେଇ ପାରିବ।
ଫାଷ୍ଟ ତ କଥା ହେଉଛି, ରୋଷ୍ଟର ବିଷୟରେ କହିବା ପୂର୍ବରୁ ପ୍ରଥମ ରୋଷ୍ଟ ମାନେ କ'ଣ ଜାଣିକି ଆସିବା ଦରକାର ଥିଲା। କେଉଁଠି ଦେଖିଥିଲୁ ରେ ରୋଷ୍ଟର ମାନେ ସବୁ ଖରାପ ଭାଷାରେ ଗାଳିଗୁଲଜ କରନ୍ତି, ଖରାପ ଭାଷା କହିକି ଏକ୍ସପୋଜ କରନ୍ତି? କେଉଁଠି ଦେଖିଥିଲୁ? କେତେଟା ରୋଷ୍ଟରଙ୍କୁ ଦେଖିଛୁ ତୁ? ସମସ୍ତେ କରନ୍ତି ଖରାପ ଭାଷା କରିକି? କେତେ ଜଣଙ୍କୁ ଦେଖିଛୁ? ଯେତିକି ଜଣଙ୍କର ବି ଦେଖିଥିଲୁ, ସେମାନଙ୍କ ପର୍ଟିକୁଲାର ନାଁ ଧରି କହିଲୁନି। ସବୁ ଟୋଟାଲ ରୋଷ୍ଟରଙ୍କୁ ନେଇକି କ'ଣ ପେଲୁଛୁ? ହୁଁ ହୁଁ ମୁଣ୍ଡଟା କ'ଣ ହଲଉଛୁ? ଜବାବ ଦେ। ମୂର୍ଖ ଗୋଡ଼ିଗିରା, ପାଠ ସାଠ ଯଦି ପଢ଼ିଥାନ୍ତୁ, ଫାଷ୍ଟ ଆସିକି କେଉଁଟା ଆଗେ ଧରିବା କଥା, କେଉଁ ଜିନିଷଟା ଆଗେ ବନ୍ଦ କରିବା କଥା, ସେଇଟା ଉପରେ ଫୋକସ୍ କରିଥାନ୍ତୁ। ଆସିକି ରୋଷ୍ଟରକୁ ଜ୍ଞାନ ଦେବା ପାଇଁ ପଡ଼ିଗଲା।
ଆଉ ଯୋଉ ପର ଝିଅ ବୋହୂ ମାନଙ୍କର ଇଜ୍ଜତର ଧଜିଆ ଉଡେଇକି ଯୋଉ ପଇସା ଇନକମ କରୁନା, ଛି ତମ ମର୍ଦପଣିଆକୁ ରେ, ଛି।
इसकी माँ का भोला चेहरा।
ମୋତେ ଗୋଟେ କଥା ହସ ମାରୁଛି, ତୋତେ ଫାଷ୍ଟ ଟାଇମ୍ ଦେଖିଲି, ତୁ ଏଡ଼େ ମୂର୍ଖଟା ନାରେ। ଆମେ ଯାହାକୁ ବି ଏକ୍ସପୋଜ କରୁନା, ତାର ଇଜ୍ଜତର ଭ୍ୟାଲୁ କିଛି ନଥାଏ। ଯେଉଁମାନଙ୍କର ଇଜ୍ଜତର ଭ୍ୟାଲୁ କିଛି ନାହିଁ, ଆମେ ସେଇମାନଙ୍କୁ ନେଇକି ଏକ୍ସପୋଜ କରୁ, ସେଇମାନଙ୍କୁ ନେଇକି ଆଗେ ଆମେ ରୋଷ୍ଟ କରୁ। ତୁ ଯେଉଁ କହିଲୁ ତାଙ୍କର ଇଜ୍ଜତର ଧଜିଆ ଉଡ଼େଇକି, ବେ ତାଙ୍କର ଇଜ୍ଜତ ଥିଲେ ସିନା। ସେମାନଙ୍କର ଇଜ୍ଜତ ନାହିଁ ବୋଲିକି ପ୍ରାୟ ସୋସିଆଲ ମିଡ଼ିଆରେ ଆସିକି ନଙ୍ଗଳା ହେଉଛନ୍ତି। ପୁଣି ଇଜ୍ଜତ ସେମାନଙ୍କର କେଉଁଠୁ ଆସିଲା? ମାଲ ଫେମସ୍ ହେବା ପାଇଁ ନା ବହୁତ ରାସ୍ତା ଅଛି, ବହୁତ କିଛି କରିକି ଫେମସ୍ ହେଇପାରିବ। ତମେ ଯେଉଁ ଆସିକି ୟା ତା ଗାଣ୍ଡରେ ଲାଗୁଛ, ରାନୀ ପଣ୍ଡା ତ ଏମିତି ପେଲିଲା, ଲାଷ୍ଟକୁ ଗୋଡ଼ ହାତ ଧରି ଭୁଲ ମାଗିଲ।
ତୁ ଝିଅ ପିଲାଟା ବୋଲି ମୁଁ ଏପର୍ଯ୍ୟନ୍ତ ତତେ କିଛି କହୁନି, ଥିରି ହେଇକି ବଇଛି। ଆଉ ନେକ୍ସଟ ଯେମିତି ତୋ ଭିଡିଓ ମୋ ବିରୁଦ୍ଧରେ ନ ଆସେ।
ପୁଣି ରୋଷ୍ଟର ଗାଣ୍ଡରେ ଲାଗିଲ, ପେଲିଦବ ଭଲସେ, ନାମ ନେବ ସେତେବେଳକୁ କାହାକୁ କହିବନି।
ମାନଙ୍କୁ କିଏ ଅଧିକାର ଦେଲା ଯେ ସୋସିଆଲ ପ୍ଲାଟଫର୍ମରେ ଆସି ଗୋଟେ ନାରୀକୁ ଖରାପ ଭାଷାରେ ଗାଳିମନ୍ଦ କରିବା ପାଇଁ?
ସୋସିଆଲ ମିଡ଼ିଆଟା କେଉଁ ନାରୀମାନଙ୍କର ବାପ ସମ୍ପତ୍ତି ନୁହଁ, କେଉଁ ବାପାର ଆଣିକି ରଖିଦେଇନି ଯେ ସେଠି ସେମାନେ ଯାହା ଚାହିଁବେ କରିବେ। ଗୋଟେ ପବ୍ଲିକ ପୋର୍ଟାଲ, ସେଇଟାକୁ ସମସ୍ତେ ୟୁଜ୍ କରୁଛନ୍ତି। ଆଉ ତମର ବାପ ସମ୍ପତ୍ତି ଭଳିଆ ଆସିକି ଶାଢ଼ୀ ଫାଳେ ଖୋଲି ଦେଇକି ବ୍ଲାଉଜ ପିନ୍ଧିକି ହଲେଇବ, ସେକ୍ସି ସେକ୍ସି ଗୀତରେ ନାଚିବ, ଆଉ ତମକୁ ଦେଖେଇବ ଯେଉଁ ସବୁ ଷ୍ଟାଇଲର, ଯେଉଁ ଯେଉଁ ପୋଜ୍ରେ, ଆଉ ସେଇଟାକୁ ଆମ ଛୋଟ ଛୋଟ ପିଲା ଦେଖିବେ, ବାପା ମା ସମସ୍ତେ ଯେତେ ଗୁରୁଜନ ଲୋକ ଅଛନ୍ତି, ଯେତେବେଳେ ମୋବାଇଲଟା ଅନ୍ କରିଦେବେ ତମର ରୂପ ବଦନ ବାହାରିବ। ଆଉ ସେଇଟାକୁ ତମେ କହୁଛ କିଏ ଅଧିକାର ଦେଲା? ମୋତେ ଗୋଟେ କଥା କୁହ, ତମର ଇଚ୍ଛା ଅଛି କି? କରିକି ଦେଖ, ତାପରେ କେମିତି ପେଲା ହେଉଛି, ତାପରେ ସେତେବେଳକୁ ବୁଝିପାରିବ।
ସୋସିଆଲ ପ୍ଲାଟଫର୍ମରେ ଭାଷା ପ୍ରୟୋଗ କରନ୍ତୁ ନାହିଁ।
କେଉଁଠି ଥିଲ ମୁଁ ହାଗେନି? ଭାଷା କିଏ କହୁଛି? ଭାଷା ଯିଏ କହୁଛି ତା ନାଁ ଧରି କହୁନୁ, ଗାଣ୍ଡରେ ପାଣି ନାହିଁ। ଭାଷା ଯେଉଁମାନେ କହୁଛନ୍ତି ପର୍ଟିକୁଲାର ସେମାନଙ୍କ ନାଁ ଧର, ସେଇମାନଙ୍କ ଚ୍ୟାନେଲ୍ ନାଁ ହଉ, ଯେକୌଣସି ସୋସିଆଲ ମିଡ଼ିଆ ନାଁ ଧରିକି ଯେଉଁମାନେ ଭାଷା କହୁଛନ୍ତି ସେମାନଙ୍କ ନାଁ ଧରିକି ତୋ ଯଦି ଭିଡ଼ିଓ କରିବାର ଇଚ୍ଛା ଅଛି, ଗାଣ୍ଡରେ ପାଣି ଅଛି, ତ ସେଇମାନଙ୍କ ନାଁ ଧରି ଭିଡ଼ିଓ କର। ଟୋଟାଲ ରୋଷ୍ଟର କମ୍ୟୁନିଟିକୁ ଧରିକି ଯେଉଁ ଶୋଧୁନୁ, ରୋଷ୍ଟର କମ୍ୟୁନିଟି ଧରିକି ଯେଉଁ ଆସିକି ତୁ ଦେଖେଇ ହେଉଛୁ, ଟୋଟାଲ ନାମ ନେଇଯିବୁ କହିଦେଉଛି।
ତମ ଯୋଗୁ, ତମଠୁ ସାହସ ପାଇକି କାଲି ସକାଳେ ତ ରାସ୍ତାରେ ଝିଅ ବୋହୂ ମାନେ ବାଟ ଚାଲି ପାରିବେନି।
ଅଲଗା ପୁରୁଷମାନେ ତାଙ୍କୁ ଖୁଲୁମ ଖୁଲା ତାଙ୍କ ଭାଷାରେ ଗାଳି ମନ୍ଦ କରିବେ।
ଅଲଗା ପୁଅମାନେ ଦେଖିକି ତାଙ୍କୁ ବାଟ ଚଲେଇ ଦେବେନି। ଆଉ ଯେଉଁମାନେ ସେମାନେ ଶାଢ଼ୀ ଫାଢ଼ୀ ଖୋଲେଇକି, ଯେଉଁ ବ୍ରା ପିନ୍ଧିକି ହଲେଇକି ଦେଖାଉଛନ୍ତି, ସେମାନଙ୍କୁ ଦେଖିକି ଯେଉଁ ପୁଅ ପିଲାଙ୍କର ଉଠୁଛି, କେଉଁଠି ରେପ୍ ରାପ୍ ହେଉଛି, କେଉଁଠି ଗଣଦୁଷ୍କର୍ମ ହେଉଛି, ଏସବୁ ଯେଉଁ ହେଉଛି, ସେଥିପାଇଁ ଦାୟୀ କିଏ? ତମ ଭଳିଆ ନାରୀମାନେ, ଯେଉଁମାନେ କି ଖୋଲିକି ଆସିକି ସୋସିଆଲ ମିଡ଼ିଆରେ ଦେଖାନ୍ତି। ମୂର୍ଖ ଗୋଡ଼ିଗିରା, ପାଠ ଶାଠ ଯଦି ପଢ଼ିଥାନ୍ତୁ, ଫାଷ୍ଟ ଆସିକି କେଉଁଟା ଆଗେ ଧରିବା କଥା, କେଉଁ ଜିନିଷଟା ଆଗେ ବନ୍ଦ କରିବା କଥା, ସେଇଟା ଉପରେ ଫୋକସ୍ କରିଥାନ୍ତୁ। ଆସିକି ରୋଷ୍ଟରକୁ ଜ୍ଞାନ ଦେବା ପାଇଁ ପଡ଼ିଗଲା। ଆଉ ବାକି ରହିଲା ତୁ ଯେଉଁ ନାରୀମାନଙ୍କର ଯେଉଁ ଠିକା ନେଇଛୁ, ଯେଉଁମାନେ ଦେଖେଇ ହୁଅନ୍ତି, ଯେଉଁମାନେ ଫାଳେ ଦେଖେଇ ହୁଅନ୍ତି, ନଙ୍ଗଳା ହେଇକି ନାଚନ୍ତି, ନଙ୍ଗଳା ହେଇକି ସୋସିଆଲ ମିଡ଼ିଆରେ ଆସନ୍ତି, ସେମାନଙ୍କ ଠିକା ନେଇଛୁ ତୁ। ମୁଁ ଯାହା ଜାଣିଲି, ସେମାନଙ୍କର ଲିଡର ହେଉଛୁ ତୁ। ଫାଷ୍ଟ ତତେ ସାଇଜ୍ କରିଦେଲେ ଟୋଟାଲ ଲିଡର ବି ଚେଞ୍ଜ ହେଇଯିବ। ତୁ ବି କେୟାରଫୁଲ୍, ନେକ୍ସଟ ଟାଇମ୍ ଯେତେବେଳେ ଭିଡ଼ିଓ କରିବୁ, ଦେଖି ଚାହିଁ କଥା ହବୁ। ତ ରହିଲେ, ଭିଡ଼ିଓ ଯଦି ଭଲ ହେଇଛି, ଭାଇଙ୍କୁ ବହୁତ ସାରା ସପୋର୍ଟ କରନ୍ତୁ। ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ କରି ଘଣ୍ଟି button, bail icon, all button ଦବାଇ ଦେଇଥିବେ। ଆଉ ଇଏ ମହିଷୀ ମହିଳାଙ୍କ ବିଷୟରେ ଦିପଦ କମେଣ୍ଟ କହିଦେଇକି ଯିବ। ରହିଲି।